ବିବାଦରେ ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ନାଁରେ ପାରିବାରିକ ହିଂସା ନେଇ ଅଭିଯୋଗ କରିଛନ୍ତି ପତ୍ନୀ। ଏନେ କଟକ ଡିସିପି ପିନାକ ମିଶ୍ରଙ୍କୁ ଭେଟିଛନ୍ତି। ଆସନ୍ତାକାଲି ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କୁ ହାଜର ହେବା ପାଇଁ କୁହାଯାଇଛି। କାଉନସେଲିଂ ପାଇଁ ମହିଳା ଥାନାରେ ପତି ପତ୍ନୀ ହାଜର ହେବେ। ମହିଳା ଥାନା ପୋଲିସ ପ୍ରାଥମିକ ତଦନ୍ତ କରୁଛି, ଏଯାଏଁ ଏତଲା ହୋଇନାହିଁ। ପ୍ରଥମେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରାଯିବ ବୋଲି କଟକ ଡିସିପି କହିଛନ୍ତି। ପାରିବାରିକ ଗଣ୍ଡଗୋଳ ଯୋଗୁଁ ପତ୍ନୀ ନିଜ ବାଲେଶ୍ୱର ସ୍ଥିତ ବାପଘରକୁ ଚାଲିଯାଇଥିଲେ। ତେବେ ଅଭିଯୋଗକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ, ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଅର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା, ଯେମିତି ପ୍ରୋସିଜିଅର ହିସାବରେ। କିଛି ଏମିତି ବିବାହ ସମ୍ବନ୍ଧ ବା ଡୋମେଷ୍ଟିକ୍ ଭାୟୋଲେନ୍ସର କିଛି ଇସ୍ୟୁସ୍ ଆସେ, ତାହେଲେ ଆମେ କାଉନସିଲିଂ ପାଇଁ ପ୍ରଥମେ ସମସ୍ତଙ୍କୁ, ଉଭୟ ପକ୍ଷଙ୍କୁ ଡାକିଥାଉ, ତାପରେ ଯାଇକରି।
ଅଧିକ ସୂଚନା ପାଇଁ ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଏଭଳି କ୍ଷେତ୍ରରେ କେବଳ ପ୍ରଥମେ ଆପୋଷ ବୁଝାମଣା କରାଯାଏ, ମହିଳା ଥାନାକୁ କ'ଣ ନିର୍ଦ୍ଦେଶ ରହିଛି ଏବଂ ଏ ସମ୍ପର୍କରେ ଆସନ୍ତାକାଲି ଯେତେବେଳେ ହାଜର ହେବେ ଥାନା ଦାୟିତ୍ୱ କ'ଣ ଏବେ? ଶୁଣିପାରୁଛନ୍ତି ଜୟ? ଶୁଣିପାରୁଛନ୍ତି ଜୟ?
ଆଚ୍ଛା, କ୍ଷମା କରିବେ, ଆପଣଙ୍କ ପ୍ରଶ୍ନଟି ମୁଁ ସଠିକ ଢଙ୍ଗରେ ଶୁଣିପାରିଲିନି।
ମହିଳା ଥାନାକୁ କ'ଣ ନିର୍ଦ୍ଦେଶ ଅଛି ଏ ବାବଦରେ, ବା ଯଦି ଏଭଳି କ୍ଷେତ୍ରରେ କେବଳ ଆପୋଷ ବୁଝାମଣା କରାଯାଏ, ଆସନ୍ତାକାଲି ଯେତେବେଳେ ହାଜର ହେବେ ମହିଳା ଥାନାର ଦାୟିତ୍ୱ କ'ଣ ରହିବ?
ଦେଖନ୍ତୁ, ଆଜି ଯାହା ଆମେ ଡିସିପିଙ୍କର ପ୍ରତିକ୍ରିୟା ନେଲୁ, ମହିଳା ଥାନା
ଆଜି ଯାହା ଆମେ ଡିସିପିଙ୍କର ପ୍ରତିକ୍ରିୟା ନେଲୁ, ମହିଳା ଥାନାକୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ଉଭୟଙ୍କର ଯେଉଁ କାଉନସିଲିଂ ପ୍ରୋସେସ୍ ରହିଛି ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରଥମେ ପୋଲିସ ଚେଷ୍ଟା କରିବ, ଗୋଟେ ଉଦ୍ୟମ କରିବ ଉଭୟଙ୍କୁ ବସେଇ ବୁଝାସୁଝା କରିବା ପାଇଁ, ଯାହା ତାଙ୍କ ଭିତରେ ମନମାଳିନ୍ୟ ମତାନ୍ତର ମନାନ୍ତର ଅଛି ସେଟା କେମିତି ଦୂର ହେବ ସେ ନେଇ ପ୍ରୟାସ କରାଯିବ, କାଉନସେଲିଂ କରାଯିବ, ବୁଝାଯିବ। ସେଟା ଆସନ୍ତାକାଲି ସେ ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଉଭୟଙ୍କୁ ହାଜର ହେବା ପାଇଁ କୁହାଯାଇଛି। ଯଦି ଉଭୟଙ୍କ ଭିତରୁ କେହି ଜଣେ ହାଜର ନ ହେବେ ତାହେଲେ ଏ ପ୍ରକ୍ରିୟାଟା ଆଗକୁ ବଢ଼ିପାରିବ ନାହିଁ ଏବଂ ତାପରେ ଯାହା ନିୟମ ଅନୁସାରେ ପୋଲିସ ତାର ଷ୍ଟେପ୍ ନେବା କଥା ସେଟା ସିଏ ନେବ। କଟକର ଡିସିପି ପିନାକ ମିଶ୍ର ଏଇ କିଛି ସମୟ ତଳେ ତାଙ୍କର ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ପତ୍ନୀ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସର କଥା ମଧ୍ୟ ସେ କହିଛନ୍ତି ତାଙ୍କର ଅଭିଯୋଗରେ, ଏବଂ ସେଇ ଆଧାରରେ ତାଙ୍କର ଯେଉଁ ରିପୋର୍ଟକୁ ପଠାଇ ଦିଆଯାଇଛି, ତାଙ୍କର ଯେଉଁ କମ୍ପ୍ଲେନକୁ ପଠାଯାଇଛି ମହିଳା ଥାନାକୁ ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ମହିଳା ଥାନାରେ ହିଁ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ଚେଷ୍ଟା କରାଯିବ ଉଭୟଙ୍କୁ ବୁଝେଇ ସୁଝେଇ ପୁଣି କେମିତି ପରିସ୍ଥିତିକୁ ସ୍ୱାଭାବିକ କରାଯିବ, ପୁଣି କେମିତି ସେମାନେ ଏକାଠି ଆଗକୁ ବଢ଼ିବେ ସେ ନେଇ ପ୍ରଥମେ ପୋଲିସ ଚେଷ୍ଟା କରିବ ଏବଂ ଯଦି ସେଟା ସଫଳ ନ ହୁଏ ତେବେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ରହିଛି, ପତ୍ନୀଙ୍କର ଯାହା ଅଭିଯୋଗ ରହିଛି ତାକୁ ଆଧାର କରିକି ପୋଲିସ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ।
ଓକେ, କିନ୍ତୁ କିଛି ଅଭିଯୋଗ ନେଇ ବର୍ତ୍ତମାନ ଯେମିତିକି ଅଭିଯୋଗ ଶୁଣାଇଛନ୍ତି କଟକ ଡିସିପିଙ୍କୁ ଜୟ, ଯେ ଆସନ୍ତାକାଲି ମଧ୍ୟ ଥାନାରେ କୌଣସି ପ୍ରକାର ଲିଖିତ ଭାବରେ ଜଣାଇବେ କି ପତ୍ନୀ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ପ୍ରଥମେ କଥା ହେଉଥିଲୁ ଅଧିକାରୀଙ୍କ ସହିତ, ଲିଖିତ ଅଭିଯୋଗ ନେଇକି କୌଣସି କଥା ପୋଲିସ କହୁନଥିଲେ ପ୍ରଥମେ, କିନ୍ତୁ ଆଜି ଡିସିପି କିଛି ସମୟ ତଳେ କହିଛନ୍ତି ଯେ ହଁ, ସେ ଗୋଟେ କମ୍ପ୍ଲେନ କରିଛନ୍ତି ଏବଂ ସେଇଟାକୁ ପ୍ରଥମେ ଚେଷ୍ଟା କରାଯିବ ବୁଝାମଣା ବୁଝାସୁଝା ଜରିଆରେ, ନେଗୋସିଏସନ ଜରିଆରେ ଉଭୟଙ୍କ ଭିତରେ ଚେଷ୍ଟା କରାଯିବ ଏବଂ ତାପରେ ପୋଲିସର ପ୍ରକ୍ରିୟା ହେଉଛି ସେ ଅଭିଯୋଗକୁ ଆଧାର କରିକି ମାମଲା ରୁଜୁ କରିବ କି ନ କରିବ ସେଟା ପୋଲିସ ଚିନ୍ତା କରିବ ଏବଂ ଥରେ ମାମଲା ରୁଜୁ ହେଇଗଲା ପରେ ଯାହା ଯାହା ଆପଣ ଯେମିତି ଜାଣିଛନ୍ତି ଥାନାରେ ଯେମିତି ପ୍ରକ୍ରିୟା ଆଗକୁ ବଢ଼େ, ପୋଲିସର ତଦନ୍ତ ଯେଉଁଭଳି ଢଙ୍ଗରେ ଆଗକୁ ବଢ଼େ ସେଟା ବଢ଼ିବ। ମହିଳା ଥାନାରେ ଏଇ କେସ୍ଟି, ଏଇ ମାମଲାଟି ବା ଏଇ ଘଟଣାଟି ଏପର୍ଯ୍ୟନ୍ତ କେବଳ ଗୋଟେ ମୌଖିକ ସ୍ତରରେ ଏକ ପ୍ରକାର ଅଛି ବୋଲି ଆମେ କହିପାରିବା, କୌଣସି ପ୍ରକାର ପଞ୍ଜୀକରଣ କରାଯାଇ ନାହିଁ ମାମଲା ଏବଂ ଏଇ ଚେଷ୍ଟାଟି କରିବା ପରେ କାଉନସିଲିଂର ପ୍ରକ୍ରିୟା ପାଇଁ ଚେଷ୍ଟା କରିବା ପରେ ଅନ୍ୟାନ୍ୟ ପ୍ରକ୍ରିୟା ଆଗକୁ ବଢ଼ିବ। ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଅଛି ବୋଲି ମହିଳା ଥାନାରେ ଆଜି କଟକର ଡିସିପି ସୂଚନା ଦେଇଛନ୍ତି ଏବଂ ଏ ବାବଦରେ ଏପର୍ଯ୍ୟନ୍ତ ମଧ୍ୟ ଉଭୟଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ଯଦିଓ ହସ୍ତଗତ ହୋଇନାହିଁ।
ନିହାତି। ଓକେ ଜୟ, ବର୍ତ୍ତମାନ ହ୍ୟୁମାନ ସାଗର କେଉଁଠି?
ଯଦି କେହି କିଛି କହିବାକୁ ଚାହାନ୍ତି।
ଦେଖନ୍ତୁ, ତାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ତାଙ୍କର ଲୋକେସନ ବାବଦରେ କୌଣସି ତଥ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ ଏବଂ ଆସନ୍ତାକାଲି ସ୍ପଷ୍ଟ ହେବ। ଯଦି ଉଭୟ ଆସନ୍ତି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ପାଇଁ। ଆମେ ମଧ୍ୟ ଆଶା କରିବା, ଉପେକ୍ଷା ରଖିବା ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ସିଏ ତାଙ୍କ ଭଳି କଳାକାର।
ଓକେ, ନାଇଁ, ପତ୍ନୀ ଏ ବାବଦରେ କିଛି କହିଛନ୍ତି, କିଛି ସୂଚନା ଦେଇଛନ୍ତି? ସେ କେବେଠୁ କୋଉଠି ଅଛନ୍ତି, ଘରେ ଥିଲେ କି?
ଦେଖନ୍ତୁ, ତାଙ୍କ ପତ୍ନୀ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ସେ କ'ଣ କ'ଣ ଲେଖିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେବେଠୁ ସେ ଏଇ ଡୋମେଷ୍ଟିକ ଭାଓଲେନ୍ସର ଶିକାର ହେଉଛନ୍ତି ବୋଲି ଲେଖିଛନ୍ତି ଏବଂ କେଉଁ ପ୍ରକାରର ନିର୍ଯାତନା ସେ ସହୁଛନ୍ତି, ଏ ବାବଦରେ ପୋଲିସ ଯଦିଓ କିଛି ସୂଚନା ଦେଇନାହିଁ ବା ଦେବାକୁ ଉଚିତ ମନେ କରିନାହିଁ। ଆଗାମୀ ସମୟରେ ସେଟା ସ୍ପଷ୍ଟ ହେବ। ଆସନ୍ତାକାଲି ଏଇ କାଉନସିଲିଂ ପ୍ରକ୍ରିୟା ବହୁତ ଗୁରୁତ୍ୱ ବହନ କରିବ ଏବଂ ଆମେ ଆଶା ରଖିବା ଯେ ଏଇ ସମସ୍ୟାର ସମାଧାନ ମହିଳା ଥାନା ଭିତରେ, ଏଇ ଘଟଣାରେ ଏଇଠି ପୂର୍ଣ୍ଣଚ୍ଛେଦ ପଡୁ।
ହଁ, ଓକେ, ଜୟ କେତେବେଳେ ହାଜର ହେବେ କାଲି?
ରାଧେଶ୍ୟାମ।
ଜୟ କେତେବେଳେ ହାଜର ହେବେ କାଲି?
ହଁ, ଦେଖନ୍ତୁ, ଆସନ୍ତାକାଲି ସମୟ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଡିସିପି ଦେଇନାହାନ୍ତି। ତେବେ ଆମ ପାଖରେ ଯାହା ସୂଚନା ଅଛି, ପୂର୍ବାହ୍ନ ପରେ ପରେ ସେମାନେ ଆସି ଏଠି ହାଜର ହେବେ। 11ଟା ପରେ ସେ ପ୍ରକ୍ରିୟା ଆଗକୁ ବଢ଼ିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।